ବହୁତ ଜଣ ଭାଇ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି ଯେ ପାର୍ଟନରଙ୍କ ସହିତ ରୋମାଣ୍ଟିକ୍ କଥା କେମିତି ହେବୁ ଆଉ ଲଙ୍ଗ୍ ଟାଇମ୍ କେମିତି କଥା ହେବୁ, ତ ଏହି ଟପିକ୍କୁ ନେଇ ଭିଡ଼ିଓ ବନାଅ। ତ ମୁଁ କହିଲି ଠିକ୍ ଅଛି। ଭାଇମାନେ କହିବେ ଏମିତି କେବେ ବି ହେଇପାରିବନି। ତ ଆଜିର ଭିଡ଼ିଓ ସ୍ପେଶାଲ୍ ସେହିମାନଙ୍କ ପାଇଁ। ଯଦି ତୁମେ କାହାକୁ ଭଲପାଉଛ, ନୂଆ ନୂଆ ପ୍ରେମ କରୁଛ ଆଉ ଜାଣିପାରୁନ ଯେ ରୋମାଣ୍ଟିକ୍ କଥାବାର୍ତ୍ତା କେମିତି ହେବେ ଆଉ ଲଙ୍ଗ୍ ଟାଇମ୍ କେମିତି କଥା ହେବେ, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ, କାହିଁକିନା ବହୁତ ଖତରନାକ ଭିଡ଼ିଓ ହେବ, ଯାହାକି ଏହି ପ୍ରଶ୍ନ ପଚାରି ତୁମେ ତୁମ ପାର୍ଟନରଙ୍କ ସହିତ ଆରାମସେ ରୋମାଣ୍ଟିକ୍ କଥା ହେଇପାରିବେ, ପୁଣି ଲଙ୍ଗ୍ ଟାଇମ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୋତେ ବହୁତ ସାରା ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିଥାଏ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଏବେ ଚାଲନ୍ତୁ ଜାଣିବା ଫୋନ୍ରେ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ସହିତ ରୋମାଣ୍ଟିକ୍ କଥାବାର୍ତ୍ତା କେମିତି ହେବେ। ତ ସେଥିପାଇଁ ପ୍ରଥମେ ଯାହା ପଚାରିପାରିବେ, ଯେବେଠୁ ଆମେ ରିଲେସନସିପ୍ରେ ଆସିଛନ୍ତି ସେହି ଦିନଠୁ ଆଜି ପର୍ଯ୍ୟନ୍ତ ବେଷ୍ଟ ମୋମେଣ୍ଟ ଆମ ଦୁଇ ଜଣଙ୍କ ଭିତରେ କ'ଣ ଲାଗେ? ତ ଯେବେ ଏହି ପ୍ରଶ୍ନର ଉତ୍ତର ତୁମ ପାର୍ଟନର ଭାବିବେ, ବହୁତ କିଛି ଭାବିବେ, ବହୁତ ଅଧିକା ଚାନ୍ସ କି ଏହି ସବୁ କଥା କହିପାରନ୍ତି। ଯେବେ ଦୁଇ ଜଣଙ୍କ ଭିତରେ କିଛି ଇମୋସନାଲ୍ ମୋମେଣ୍ଟ, ସେହି ସବୁ କଥା କହିପାରନ୍ତି, କିମ୍ବା ରୋମାନ୍ସ କରିଥିବାର କଥା। ତୁମେ ତ ଜାଣିଥିବ, ମୁଁ ଜାଣିନି କ'ଣ କ'ଣ ରୋମାନ୍ସ କର, ତ ସେହି ସବୁ କଥା କହିପାରନ୍ତି। ମୋ ପାଇଁ ବେଷ୍ଟ ମୋମେଣ୍ଟ ଥିଲା, ଆଉ ସେହି ସବୁ କଥାକୁ ନେଇ କଥାକୁ ଆଗକୁ ନେଇପାରିବ, କିମ୍ବା ଆଉ କିଛି ବି ଯଦି ସ୍ପେଶିଆଲ ମେମୋରି ଅଛି ତ କହିପାରନ୍ତି। ତ ଏହି ପ୍ରଶ୍ନ ଯେବେ ବି କହିବ, ତୁମେ ତାଙ୍କ ଭିତରେ ଦେଖିପାରିବ ତାଙ୍କ ଫିଲିଙ୍ଗସ୍ ଆଉ ତାଙ୍କ ଭାବନା କ'ଣ, ଆଉ ସେହି ସବୁ ତାଙ୍କୁ ପଚାରିପାରିବ ଆଉ ସେହି ସବୁ କାମ କରିପାରିବ। ଯାହା ଇଚ୍ଛା କଥାକୁ ଆଗକୁ ନେଇପାରିବ ଲଙ୍ଗ୍ ଟାଇମ୍ ପାଇଁ। ଆଉ ସେହି ସବୁ ଜାଣି ତୁମ ରିଲେସନସିପ୍କୁ ପୁଣି ଗୋଟେ ନୂଆ ବେଷ୍ଟ ମୋମେଣ୍ଟ ବନେଇ ପାରିବ କିମ୍ବା କ୍ରିଏଟ୍ କରିପାରିବ ଆଉ ଲଙ୍ଗ୍ ଟାଇମ୍ କଥା ହେଇପାରିବ ସବୁ ପ୍ରକାରର କଥା। ତ ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବ, ତୁମେ ବାଥରୁମ୍ରେ ଏକା କ'ଣ କରିଥାଅ? ତ ଏମିତି ପ୍ରଶ୍ନ ପଚାରି ତୁମେ ଜାଣିପାରିବ ତାଙ୍କ ସେନ୍ସ ଆଣ୍ଡ ହ୍ୟୁମର କ'ଣ। ଯଦି ସେ କୁହନ୍ତି ଏକା ତ ବାଥରୁମ୍କୁ ଗାଧୋଇବା ପାଇଁ ଯାଆନ୍ତି ମଣିଷ। ଆଉ ଯଦି ତୁମ ପାର୍ଟନର ଟିକେ ନଟି ଟାଇପ୍ର, ନଟଖଟି ଟାଇପ୍ର, ତ ସେ ଆଉ କିଛି ବି ଆନ୍ସର୍ ଦେଇପାରନ୍ତି ଡବଲ୍ ମିନିଂ ବାଲା। ଆଉ ସେହି ସବୁ କଥାକୁ ନେଇ ଲଙ୍ଗ୍ ଟାଇମ୍ କଥା ହେଇପାରିବ, ଯାହାକି ରୋମାଣ୍ଟିକ୍ କଥାବାର୍ତ୍ତା। ତ ବୁଝିପାରୁଥିବ କ'ଣ ସବୁ କଥା ହେବ। ତ ନେକ୍ସଟ ଯାହା କୋଶ୍ଚିନ୍ କରିପାରିବ, କ'ଣ ତୁମକୁ ଲାଗୁଛି ମୁଁ ତୁମ ପାଇଁ ଠିକ୍ ମଣିଷ ନା ଆଉ କିଛି ଠିକ୍ ହୋଇପାରିବି? ଯାହାକି ଏମିତି କିଛି ପଚାରିପାରିବ। ଏହାର ଉତ୍ତରରେ ସେ କହିପାରନ୍ତି, ନା ନା, ତୁମେ ମୋ ପାଇଁ ତ ଠିକ୍ ଅଛ। ଆଉ ଯଦି ତୁମ ପାର୍ଟନର ଟିକେ ଫନି ଟାଇପ୍ର, ସେ ତୁମକୁ ଚିଡ଼ିବା ପାଇଁ ଚାହିଁଥାନ୍ତି, ତ ସେ କ'ଣ କୁହନ୍ତି ଜାଣିଛ? ରାଇଟ୍ ତ ନାହଁ, ଠିକ୍ ତ ନାହଁ, ତଥାପି ଚଳାଇ ଦେଉଛି କିମ୍ବା ଚଳାଇ ଦେବି। ଯାହାକି ଏମିତି କହି ତୁମ ସହିତ ଝଗଡ଼ା ବି ଲାଗିପାରନ୍ତି, ଚିଡ଼ାଇ ପାରନ୍ତି, ଯାହାକି ଏମିତି ଭାବରେ କନଭରସେସନକୁ ଆଗକୁ ବଢ଼ାଇ ପାରିବ। ତ ନେକ୍ସଟ ଯାହା ପ୍ରଶ୍ନ ପଚାରିପାରିବ, ମୋର ସବୁଠୁ ନଟି ବାଲି କ୍ୱାଲିଟି କ'ଣ? ତୁମେ ତୁମ ପାର୍ଟନରକୁ ପଚାରିପାରିବ। ତ ଏହାର ଉତ୍ତର ଦେବା ପାଇଁ ସେ ଭାବିବେ କ'ଣ କ'ଣ କରିଛ ତାଙ୍କ ସହ, କ'ଣ କ'ଣ ସବୁ ରାତିରେ କରୁଛ, ଦିନରେ କରୁଛ, ତ ସେହି ସବୁ କଥା ଭାବିବେ। ତାପରେ ସେହି ସବୁ କହିପାରନ୍ତି, ତୁମେ ଏମିତି କର, ସେମିତି କର, ମୋତେ ସେଇ ସବୁ ଭଲ ଲାଗେ, ଏମିତି ଭଲ ଲାଗେ, ସେମିତି ଭଲ ଲାଗେ, କିମ୍ବା ଆଉ କିଛି ବି କହିପାରନ୍ତି। ମାନେ ତୁମ ଦୁଇ ଜଣଙ୍କ ଭିତରେ ଯାହା ବି ହେଉଛି ସେହି ସବୁ କହିପାରନ୍ତି, ଯାହାକି ତାଙ୍କୁ ନଟି ଲାଗେ। ତ ଏହି ସବୁ କଥାରୁ ତୁମେ ଜାଣିପାରିବ, ନେକ୍ସଟ ଟାଇମ୍ ଏହି ସବୁ କଥା କହି ତାଙ୍କୁ ରୋମାଣ୍ଟିକ୍ କରିପାରିବ। ତ ନେକ୍ସଟ ଯାହା ପ୍ରଶ୍ନ ପଚାରିପାରିବେ, ତୁମ ସହ ହାତ ଧରିକି ଚାଲିବା ପସନ୍ଦ ନା ହଗ୍ କରିକି ଚାଲିବା? ସେ ଯାହା ବି କହିବେ ତୁମକୁ ତ ଭଲ ଲାଗିବ, ମୁଁ ଜାଣିଛି। ଆଉ ଏହି ପ୍ରଶ୍ନ ପଚାରିଲେ କ'ଣ ହେବ ନା, ତୁମେ ଜାଣିପାରିବ। ଆଉ ସେ ଯାହା ବି କହିବେ, ତାଙ୍କୁ ଯେବେ ବି ଦେଖା କରିବ, ସେହି ସବୁ ତାଙ୍କ ସହ କରିବ। ଯଦି ତାଙ୍କୁ ହାତ ଧରିକି ପସନ୍ଦ, ତ ତାଙ୍କ ସହିତ ହାତ ଧରିକି ଯିବ। ଆଉ ଯଦି ତାଙ୍କୁ ହଗ୍ କରିକି ନେବା ପାଇଁ ଚାହୁଁଛ, ତ ତୁମେ ହଗ୍ କରିକି ନେଇପାରିବ। ଯାହାକି ତାଙ୍କ ଇଚ୍ଛା ଯେମିତି, ତାଙ୍କ ସେମିତି କଲେ ତାଙ୍କୁ ବହୁତ ଭଲ ଲାଗିବ ଆଉ ରୋମାନ୍ସ ବି କରିପାରିବ। ତ ସେଥିପାଇଁ ଏମିତି କର, ଲଙ୍ଗ୍ ଟାଇମ୍ ତାଙ୍କ ସହିତ କଥା ହେଇପାରିବ ଏହିସବୁକୁ ନେଇ ରାତିରେ କିମ୍ବା ଦିନରେ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ ଯେ ପାର୍ଟନରଙ୍କ ସହିତ ରୋମାଣ୍ଟିକ୍ କେମିତି କଥା ହେବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ଯଦି କିଛି ବି କହିବାର ଅଛି, କମେଣ୍ଟରେ କହିପାରିବ। Thank you so much.